ଜୟପୁର ରଥଯାତ୍ରା 2023 ଉପଲକ୍ଷେ ପ୍ରସ୍ତୁତି ବୈଠକ।
ଗଲା ବର୍ଷ ଯାହା ହେଇଥିଲା କାଉନସିଲର, ଗଲା ବର୍ଷ ଯାହା ହେଇଥିଲା ବର୍ତ୍ତମାନ ତାକୁ ହିଁ ଆମେ ରିପିଟ୍ କରାଯିବ। ଏକ୍ସାଇଜ ବାଲା ଆସିଛନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥଯାତ୍ରା ବହୁ ଆଡମ୍ବରରେ ପାଳନ କରାଯିବ। ଏଥିନିମନ୍ତେ ଗତକାଲି 11 ଘଣ୍ଟା ସମୟରେ ଜୟପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଜୟପୁର ପୌର ପରିଷଦର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସମ୍ମାନିତ ଅତିଥି ରୂପେ ଜୟପୁର ପୌର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ଏବଂ ଅନ୍ୟାନ୍ୟ ଅତିଥି ଭାବେ ଜୟପୁର ତହସିଲଦାର ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଦାୟିତ୍ୱରେ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନେ ରଥଯାତ୍ରା 2023 ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ଗ୍ରହଣ କରିଥିଲେ।
ଆମର ଯେଉଁ ରଥଯାତ୍ରା ଏବେ ଆଗାମୀ ଦିନ ଗୁଡ଼ିକରେ ଯେଉଁଟା ହେବ, ସେଥିପାଇଁ ମଧ୍ୟ ଆଜି ପ୍ରସ୍ତୁତି ବୈଠକ ଆମେ କରିଥିଲୁ। ଆଉ ଏଠି ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାର କାର୍ଯ୍ୟ ଯେଉଁଟା ଅଛି, ତାକୁ ଯେମିତି ସନ୍ତୁଳିତ ଭାବରେ କରାଯାଇପାରିବ, ସେଥିପାଇଁ ସବୁ ବିଭିନ୍ନ ବିଭାଗର ଯେଉଁ ସମନ୍ୱୟ ରହିବ, ସେଥିପାଇଁ ମିଟିଂଟା କରାହେଇଥିଲା। ତା ସହିତ ରଥର ଯେଉଁ ବିଭିନ୍ନ ପ୍ରକାର ଅଂଶ ଗୁଡ଼ିକ ଯେଉଁଟାକି ପୁନର୍ଗଠନ କରାଯିବ, ଯେଉଁଟାକି ରିପ୍ଲେସ୍ ହେବ, ସେସବୁ ଯାକ ତା ବିଷୟରେ ମଧ୍ୟ ଆଲୋଚନା କରାଗଲା। ତା ସହିତ ନବକଳେବର କରିବା ପାଇଁ ଗୋଟେ ଆଲୋଚନା ହେଇଥିଲା, କିନ୍ତୁ ସେଇଟା ଏମିତି ଫାଇନାଲ୍ ଷ୍ଟେଜ୍ କିଛି କରାହେଇନି, ସେଇଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କରାହେବ। ତା ସହିତ ଆମର ଯେଉଁ ଏ ବର୍ଷ ରଥଟା ଯେମିତି ସୁରୁଖୁରୁରେ ପାଳନ କରିବା ପାଇଁ ବିଭିନ୍ନ ବିଭାଗର ଯେମିତି ସମନ୍ୱୟ ରହିବ, ସେଥିପାଇଁ ସବୁଯାକ ବିଷୟବସ୍ତୁ ସ୍ଥିର କରାହେଲା।
ଆଚ୍ଛା ସାର୍, କ'ଣ କେମିତି ବ୍ୟବସ୍ଥା କରାଯାଉଛି ଏ ବର୍ଷ ରଥଯାତ୍ରାକୁ ନେଇକି? କ'ଣ ଛୁଟି ସାର୍?
ଏ ବର୍ଷ ରଥଯାତ୍ରା 4 ପ୍ଲାଟୁନ୍ ପୋଲିସ ଆସୁଥିଲେ, ଏ ବର୍ଷ ଅଧିକା ଗୋଟେ ପ୍ଲାଟୁନ୍ ପୋଲିସ ଆଣିବା ପାଇଁ ନିବେଦନ କରିଛୁ ଏସ୍ପି କୋରାପୁଟକୁ। ମହିଳା ପୋଲିସ 3-4 ସେକ୍ସନ ଆମକୁ ଦରକାର, ଗୋଟେ ପ୍ଲାଟୁନ୍ ଦରକାର। କାରଣ ମହିଳା ଗଲାଥର ଯେଉଁମାନେ ଯେଉଁଠି ମହିଳା ବେଶୀ ରହୁଛନ୍ତି ସେଇଠି କିଛି ସିଭିଲ୍ ଡ୍ରେସ୍ରେ ମହିଳା ପୋଲିସ ରହିବା ଦରକାର। ସମ୍ପୂର୍ଣ୍ଣ ଭାବରେ ନିଶା ନିବାରଣ ହେବା ଦରକାର। ମଦ ପିଇକିରି ସେଇଠିକି ଆସିପାରିବେନି। ଯେଉଁମାନେ ସାଧାରଣ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଦ୍ୱିତୀୟଟି ହେଲା ପୂଜା ଭଲ ଭାବରେ ହେବାର ଅଛି। ଠିକ୍ 3ଟା ବେଳେ ରଥ ଝିକ୍ରି ହେବ, ରଥ ଝିକା ହେବ, ଟଣା ହେବ ଏବଂ ତା ଚାରିପଟେ ନେତାଠୁ ଆରମ୍ଭ କରିକିରି ପଡ଼ି ନେତା ପର୍ଯ୍ୟନ୍ତ ଯେଉଁ ରଥ ପାଖରେ ଭର୍ତ୍ତି ହେଉଛନ୍ତି, ସେ ଯେଉଁ ଡେଞ୍ଜର କରିଡର ଅଛି, ସେ କରିଡର ଭିତରୁ କେହି ଯାଇପାରିବେ ନାହିଁ। ନା ଭଲେଣ୍ଟିୟର ଯିବେ ନା କେହି ଯିବେ, କେହି ଯାଇପାରିବେନି। ଏବଂ ଇଏ ଯୋଉଠି ଯୋଉଠି ଯାହା ଆବଶ୍ୟକ କରିବା କଥା ପୂଜା, ଦଉଡ଼ି କେବେ ଭଲ ଦଉଡ଼ି ଟଣାଯିବ। ରଥକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରିବ, ସମସ୍ତ ଯେଉଁ ଯେଉଁ କାଠ ଦୁର୍ବଳ ଥିବ ପରିବର୍ତ୍ତନ କରାଯିବ। ଏ ପରିପ୍ରେକ୍ଷୀରେ ଯାହା ଯାହା ଆବଶ୍ୟକତା ରହିଛି ସୁରକ୍ଷାର, ତା ବ୍ୟବସ୍ଥା କରାଯିବ।
ନାଇଁ, ମହିଳାମାନେ ବହୁ ଜାଗାରୁ ଆସୁଛନ୍ତି, ଛୋଟ ରଥ ଅଛି, ମହିଳାମାନେ ମଧ୍ୟ ଟାଣୁଛନ୍ତି, କିନ୍ତୁ ଦେଖୁଛୁ ଉଚ୍ଚ ଶବ୍ଦ ସମ୍ପନ୍ନ ଯୋଉ ପେ ପା କେ କାଁ କରି ଯୋଉ ଯାଉଛନ୍ତି, ତାର ଉପରେ ରୋକ ଲାଗିବ କି ସାର୍? ସେଇଟା ଗୋଟେ ବେଶୀ ମୁଣ୍ଡ କଥା।
ହଁ, ସେଇଟା ଆଲୋଚନା ହେଇନି ବାସ୍ତବ କ୍ଷେତ୍ରରେ।
ହଁ, ମହିଳା ରଥ କେମିତି ଟାଣିବ?
ଯେଉଁ ମହିଳା ରଥ ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସର ମହିଳା ପୋଲିସ ସେଇଟା ଗୋଟେ ସେକ୍ସନ, 2 ସେକ୍ସନ ଦିଆଯିବ, 2 ସେକ୍ସନ ଦିଆଯିବ, ଯେଉଁଟାକି ମହିଳାମାନେ ସମ୍ପୂର୍ଣ୍ଣ ତାଙ୍କ ସ୍ୱତନ୍ତ୍ର ଭାବେ ଝିକା ହେଉଛି, ତାଙ୍କର ସୁରକ୍ଷା ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିଛୁ।
ଆଉ ଡାହୁକମାନେ ଯୋଉ ଅଶ୍ଳୀଳ ଗୀତ ଡାକୁଛନ୍ତି, ସେଇଟା ସବୁ ବନ୍ଦ।
ନାଇଁ, ଯାହାକୁ ସେ ଅବଶ୍ୟ ବନ୍ଦ।
ସାର୍, ନବକଳେବର ବିଷୟରେ ଆଲୋଚନା କରା।
ନବଗ୍ରହ ବିଷୟ ମୁଁ କହିଲି ଯେ ଗଲାଥର କରିବା କଥା ମୁଁ କହିଥିଲି, ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବା କଥା। 100 ବର୍ଷ ହେଇଗଲାଣି ବିଗ୍ରହଙ୍କର।
ବିଗ୍ରହ
ଆସନ୍ତା ଦିନରେ ଯେଉଁ ନବକଳେବର ହେବ ତାକୁ ନିଶ୍ଚିତ ଭାବରେ କରାଯିବ।
ସାର୍, ସୁନାବେଶକୁ ନେଇକିନା ଯେହେତୁ କିଛି ଇଏ କରାଯାଉନି, ସୁନାବେଶରେ ବହୁତ ବର୍ଷ ହେଲାଣି ଯୋଉ ବାକ୍ସ ରହିଛି ଦେବଦଳର, ତାକୁ ଇଏ କରାଯାଉନି, ତାକୁ କଣ କରାଯିବ ସାର୍?
ପେ ହଁ ଫିଟା ହଉନି। ହଁ,
କି ଆଜି ପର୍ଯ୍ୟନ୍ତ ହେଇପାରୁନି, ଗୋଟିଏ ଥର ମାତ୍ର ହେଇଥିଲା ତତ୍କାଳୀନ।
କେତେ ସୁନା ଅଛି, କେତେ ଅଳଙ୍କାର ସବୁ ଫିଟା ହେଇପାରୁନି।
ନାଇଁ, ତାକୁ ମୁଁ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖୁଛି, ଜିଲ୍ଲାପାଳଙ୍କୁ ଚିଠି ଲେଖୁଛି, ତାକୁ ଜିଲ୍ଲାପାଳ ବସିକିରି ତାକୁ ଆଲୋଚନା କରିକିରି କେତେ ସୁନା ଅଛି କ'ଣ ଅଛି ତାକୁ ଆକଳନ କରିକିରି ସେଟା ନିଶ୍ଚିତ ଭାବରେ ଖୋଲେବାର, ସୁନାବେଶକୁ ଖୋଲେବାର ବ୍ୟବସ୍ଥା କରାଯିବ।
ପୁରୁଣା ରଥ ପରିବର୍ତ୍ତନ ହବ କି?
ପୁରୁଣା ରଥ ପରିବର୍ତ୍ତନ ପାଇଁ ଆଲୋଚନା କରିଛୁ ଆଜି ଯେ ନୂଆ ରଥ ତ ଏବେ ହେଇଥିଲା, କିନ୍ତୁ ସବୁଠି ରଥ ପରିବର୍ତ୍ତନ ହେଇଛି, ନୂଆ ନୂଆ ରଥ ହେଇଛି। ଏଇଠି ବର୍ତ୍ତମାନ ପରିବର୍ତ୍ତନ କରିକିରି ଆଲୋଚନା କରିକିରି ନୂଆ ରଥ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ।
କୋଉ ଭଳିଆ କରିବେ? କେତେଟା ରଥ?
3ଟି ରଥ ପାଇଁ ପ୍ରସ୍ତାବ ଦେଇଛୁ। କ'ଣ ଚିନ୍ତା ନେକ୍ସଟ ମିଟିଂରେ ଚିନ୍ତା କରାଯିବ।
କୋରାପୁଟ ଜୟପୁରରୁ ମଞ୍ଜିତ ସିଂଙ୍କ report, Focus on Nation News.